ଆଜ୍ଞା, ବିଜେପି ସରକାର ମାରିଦେଲା ଆଜ୍ଞା। ଡାକ୍ତର କାହିଁକି ଜଣେଇଲେନି ତାଙ୍କ ବିଷୟରେ? ସ୍ୱାସ୍ଥ୍ୟ ଅବଗତ ବିଷୟରେ କାହିଁ ଜଣେଇଲେନି? କାହିଁ ଲୋକଲୋଚନକୁ ଆଣିଲେନି? ପୋଲିସ ପ୍ରଶାସନ କାହିଁ ସୁପ୍ତ ଅଛି? 15 ଦିନ ଲାଗିଗଲା ତାଙ୍କୁ ତଦନ୍ତ କରିବାରେ। ସେ ତଦନ୍ତ କ'ଣ ଥିଲା? ତେଣୁ ସରକାରଙ୍କର ଯଦି ମନୋଭାବ ଠିକ୍ ଥିଲା, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ପବ୍ଲିକକି କାହିଁ ଜଣାଉନଥିଲେ? ଏମ୍ସ ହସ୍ପିଟାଲ ତ ହେଲା ତାଙ୍କର ସରକାରଙ୍କର, ଡବଲ ଇଞ୍ଜିନ ସରକାରଙ୍କର। ତେଣୁ ବର୍ତ୍ତମାନ ଏମାନଙ୍କ ମନ ଭିତରେ ସୁସ୍ଥ କରିବା ପାଇଁ ଲୋକଙ୍କର ଯେଉଁ ଚିନ୍ତାଧାରା, କେବଳ ଲୋକଙ୍କର ଧ୍ୟାନଟାକୁ ଡାଇଭର୍ଟ କରିବା ପାଇଁ ଏମାନେ ବର୍ତ୍ତମାନ ଚିନ୍ତା କରୁଥିଲେ। ଯେଉଁ ଦିନ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ ତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏବଂ ଦୋଷୀକୁ ଦଣ୍ଡ ଦେବା ପର୍ଯ୍ୟନ୍ତ। କାହାକୁ ଛଡ଼ାଯିବ ନାହିଁ।